So hello legends, welcome back to my new vlog. ତ ଆଜି ମୁଁ ଆସିଛି ଭୀଷ୍ମଗିରିର ଗୋଟିଏ ଜଙ୍ଗଲକୁ, ଯେଉଁଠି ଲୋକମାନେ କହନ୍ତି ସେଇଠି ଗୋଟିଏ ରାକ୍ଷସ କିମ୍ବା ଗୋଟିଏ ଶିକାରୀ ଲୋକମାନଙ୍କୁ ଶିକାର କରୁଛି। କିନ୍ତୁ ମୋତେ ଏ କଥାରେ କିଛି ସତ୍ୟତା ଲାଗୁନି। ତ ସେଇଥିପାଇଁ ଆମେ ଆସିଛେ ଏହି କଥାର ସତ୍ୟତା ପରୀକ୍ଷା କରିବା ପାଇଁ। ସାର୍, କେହି ଅଛନ୍ତି? ହ୍ୟାଲୋ ସାର୍, ପ୍ଲିଜ୍ କବାଟ ଖୋଲ। ସାର୍।
ହଁ, କିଏ?
ସାର୍, ମୁଁ ସାର୍ ଏଇ ପାଖରେ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବାକୁ ଆସିଥିଲି। ଅନ୍ଧାର ହେଇଯିବାରୁ ମୋତେ କାମ ବନ୍ଦ କରିବାକୁ ପଡ଼ିଲା। ତ ପାଖରେ ଆପଣଙ୍କ ଘର ଦେଖିଲି, ତ ଏଇଠିକି ଚାଲି ଆସିଲି। ସାର୍, ଦୟାକରି ଆଜି ରାତିଟା ଟିକେ ଏଇଠି ରହିବାକୁ ମିଳିଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ଆପଣ ଭିତରକୁ ଆସନ୍ତୁ, ମୁଁ କବାଟ ଖୋଲୁଛି।
ଭୀଷ୍ମଗିରି ଗାଁ ପାଖରୁ ପୁଣି ମିଳିଛି ଏକ ଶବ। ଘଟଣାସ୍ଥଳରେ ପୋଲିସର ଅନୁସନ୍ଧାନ ଜାରି। ହତ୍ୟାକାରୀ ଏବଂ ହତ୍ୟାର କାରଣ ଏବେ ପର୍ଯ୍ୟନ୍ତ ଅନିଶ୍ଚିତ। ଗୋଟେ ପରେ ଗୋଟେ ନିର୍ଦ୍ଦୋଷ ବ୍ୟକ୍ତିର ସନ୍ଦିଗ୍ଧ ଅବସ୍ଥାରେ ନିର୍ମମ ଭାବେ ହତ୍ୟା। ହତ୍ୟାକାରୀର ନିର୍ମମ ହତ୍ୟା ଦେଖି ଆଞ୍ଚଳିକ ଲୋକେ ତାକୁ ଗୋଟେ ରାକ୍ଷସ ବୋଲି କହିଛନ୍ତି ଏବଂ ରାତ୍ର ସମୟରେ ସବୁ ନିଜର ନିଜର ଘର କବାଟ ବନ୍ଦ କରି ରହୁଛନ୍ତି। ସମ୍ପୂର୍ଣ୍ଣ ଗ୍ରାମରେ ଡରର ମାହୋଲ ଅଛି। ଯେପର୍ଯ୍ୟନ୍ତ ହତ୍ୟାକାରୀର ସନ୍ଧାନ ପୋଲିସ କରିପାରିନି, ସମସ୍ତଙ୍କୁ ସଜାଗ ରହିବାକୁ ଅନୁରୋଧ। ମୁଁ ଜଟିଆ ପ୍ରଧାନ, ବିସିଟିଭି ନ୍ୟୁଜ୍।
ମୃତ୍ୟୁ କାହାକୁ ଦେଖାଦିଏନି। ଯିଏ ମୃତ୍ୟୁକୁ ଥରେ ଦେଖେ, ସେ ପରେ ଦେଖିବା ପାଇଁ ଦୁନିଆରେ ହିଁ ନଥାଏ।
କ'ଣ କହିଲେ ଆପଣ?
ଆରେ, ସେ କିଛି ନୁହଁ। ଆଚ୍ଛା, ତମେ ସେତେବେଳେ ନିଜ ବିଷୟରେ କିଛି କହୁଥିଲ, ପୁଣି ଥରେ କହିବ କି?
ମୁଁ ସିଦ୍ଧାର୍ଥ। ମୁଁ ଜଣେ ୟୁଟ୍ୟୁବର ପାଖ ଜଣକୁ ଆସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଭିଡ଼ିଓ ସୁଟ୍ କରୁ କରୁ ଡେରି ବି ହେଇଗଲା, ଅନ୍ଧାର ବି ହେଇଗଲା, ତ ବାଧ୍ୟ ହୋଇ ଆପଣଙ୍କୁ ହେଲ୍ପ ମାଗିଲି।
ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ?
ଲେଜେଣ୍ଡାରୀ ହାଉସ୍। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ମୋର ସବୁ ଭିଡ଼ିଓ ଦେଖିପାରିବେ।
ଆଚ୍ଛା, ତମେ ଏ ଗାଁରେ କ'ଣ କରୁଥିଲ? ଏ ଗାଁ ବିଷୟରେ ଶୁଣିଛ ନା ନାହିଁ? ଏଠି ଗୋଟେ ରାକ୍ଷସ ରହୁଛି, ସେ ଲୋକମାନଙ୍କୁ ମାରିଦେଉଛି। ଛି, ଏତେ କଷ୍ଟ ଦେଇ ମରୁଛି, ତମେ କିଛି ବି ଜାଣିନ କି?
ଆରେ ସାର୍, ମୁଁ ତ ସେଇ କାମ ପାଇଁ ଏଠିକି ଆସିଛି, ସେ ବିଷୟରେ ଅଧିକ ଜାଣିବା ପାଇଁ। କିନ୍ତୁ ମୋତେ ସେ ଗୋଟେ ସାଇକୋ କିଲର ଭଳି ଲାଗେ, not ରାକ୍ଷସ ଆଟ୍ ଅଲ୍।
ଓହୋ, ଆଚ୍ଛା, ତାହେଲେ ତମେ ଏଯାଏଁ କ'ଣ କ'ଣ ଜାଣିଲ?
ସାର୍, ଜାଣିଲି କେତେବେଳେ? ସନ୍ଧ୍ୟା ହେଲା ପରା। କାଲି ସକାଳୁ ପୁଣି ଆରମ୍ଭ କରି ଆଉ ସବୁ ଜାଣିଲା ପରେ ଗୋଟେ ବୁକ୍ ଲେଖିବି, The Untold Truth of Bhishmagiri.
Okay, but କହିଲ, ତମକୁ କ'ଣ ଲାଗୁଛି, ସେ କିଲର ସବୁ ମର୍ଡର କରୁଛି କ'ଣ ପାଇଁ?
ମୋତେ କାହିଁକି କେଜାଣି ଫିଲ୍ ହେଉଛି, ସେ ଯେତେ ଜଣଙ୍କୁ ଶିକାର କରେ, ସେମାନଙ୍କ କିଛି କମନ୍ ଗୁଣ ଥାଏ। ସେ ଯେତେ ଜଣଙ୍କୁ ଶିକାର କରୁଛି, ସେମାନେ ବହୁତ ନାମୀ ଦାମୀ ଲୋକ। ମୋ କାମ ହେଲା ସେ କିଲର ବିଷୟରେ ଜାଣିବା। ଗାଁରେ ସବୁ ଲୋକ କହୁଛନ୍ତି ସେ କୁଆଡ଼େ ରାକ୍ଷସ ଏସବୁ କାମ କରୁଛି। ମୁଁ ଏସବୁରେ ବିଶ୍ୱାସ କରେନି। ହେ ଦେଖ, ମୁଁ ସେତେବେଳୁ ଗପି ଚାଲିଛି, ଆପଣଙ୍କ ନାଁ ବି ପଚାରିବା ଭୁଲ ଯାଇଛି।
ଆରେ ବାବୁ, ନା ଜାଣିକି କ'ଣ କରିବ? ହୁଏତ ତମେ କାଲି ସକାଳର ସୂର୍ଯ୍ୟ ବି ଦେଖି ନପାର।
ଏ କ'ଣ କହୁଛନ୍ତି ଆପଣ?
ମୁଁ ହିଁ ସେଇ ରାକ୍ଷସ। ଆରେ ଆରେ, ମଜା କରୁଥିଲି। ରାକ୍ଷସ ବିଷୟରେ ରିସର୍ଚ୍ଚ କରିବାକୁ ଆସି ଏତେ ଡର? ଛାଡ଼ ସେ କଥା, ଆମ ପାଖରେ ପୁରା ରାତି ପଡ଼ୁଛି। ଚାଲ ଗୋଟେ ଗେମ୍ ଖେଳିବା।
ଗେମ୍? କି ଗେମ୍?
ଏ ଗୋଟେ ନୂଆ ଟାଇପ୍ର game, that is confession game.
ଏଇଟା କେଉଁ ପ୍ରକାର ଗେମ୍? ମୁଁ ତ କାହିଁ କେବେ ଜାଣିନି।
ଏ ଗେମ୍ର ରୁଲ୍ ଟିକେ ଅଲଗା। ତମେ ତମ ଜୀବନର ସେ ସବୁ ଭୁଲକୁ ମୋ ଆଗରେ କହିବ, ଯାହାକି ତମ ଛଡ଼ା ଆଉ କେହି ଜାଣିନଥିବେ।
ଆଚ୍ଛା, ବଢ଼ିଆ ତ, ମଜା ଆସିଯିବ। ଓଲ୍ଡ ମେମୋରି ବି ରିକଲ୍ ହେଇଯିବ। ମୁଁ ରେଡ଼ି ଅଛି।
Let's start the game.
ଥରେ କ'ଣ ହେଲା ନା, ସ୍କୁଲ ଲାଇଫ୍ରେ ମୋର ଗୋଟେ ସାଙ୍ଗ ଥିଲା ବଳିଆ। ସେ ସ୍କୁଲକୁ ମିଠା ଧରି ଆସିଥିଲା। ମୁଁ ତାର ସବୁ ମିଠା ଚୋରେଇକି ଖାଇଦେଲି। ସେ ଯେତେବେଳେ ଟିଫିନ୍ ଦେଖିଲା, କାନ୍ଦିବା ଆରମ୍ଭ କଲା। ଆଉ ବେଚାରା। କଲେଜରେ ଇଞ୍ଜିନିୟରିଂ କଲାବେଳେ ମୁଁ ଆଉ ବଳିଆ ମିଶିକିରି ହଷ୍ଟେଲରେ ମଦ ପିଇଥିଲୁ। ସେ ନିଶାରେ ସେ ୱାର୍ଡ଼େନକୁ ଗାଳି କରୁଥିଲା। ମୁଁ ତା ଭିଡ଼ିଓ ବନେଇକି ସେ ୱାର୍ଡ଼େନକୁ ନେଇ ଦେଖିଦେଇଥିଲି। ସତରେ ସାଙ୍ଗମାନଙ୍କ ସହିତ ମଜା ଅଲଗା ଥିଲା।
ବଳିଆ ଆଉ ତମେ ତାହେଲେ ବହୁତ ଭଲ ସାଙ୍ଗ। ସେ ଏବେ କୋଉଠି?
ସେ ଏବେ ନାହିଁ, 2 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ମରିଯାଇଛି।
ସତରେ ନା କେହି ତାକୁ?
ଆପଣ ଏମିତି କ'ଣ କହୁଛନ୍ତି? ସିଏ ମୋର ସବୁଠୁ ଭଲ ସାଙ୍ଗ ଥିଲା, ମୁଁ ତାକୁ କେମିତି ମାରିପାରିବି?
ମୁଁ ସେ କଥା କେତେବେଳେ କହିଲି? ଏଇଟା ତ ତମେ ନିଜେ ହିଁ କହୁଛ।
ତମ କଥାରୁ ମୋତେ ସେମିତି ହିଁ ଲାଗିଲା।
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି? ମୋତେ ତ ତମ ଉପରେ ହିଁ ଡାଉଟ୍ ହେଉଛି।
ଆପଣ ମୋତେ କ'ଣ ବୋଲି ଭାବିଛନ୍ତି? ଟିକେ ସାହାଯ୍ୟ କରିଦେଲେ ବୋଲି ଯାହା ନାହିଁ କହିବ।
ଆରେ, ତମ ବଡ଼ ଅଜବ ଲୋକ। ମୁଁ ତମକୁ କ'ଣ କହିଲି? ଏବେ ମୁଁ ସିଓର ଯେ ବଳିଆକୁ ତମେ ହିଁ ମାରିଛ।
ଠିକ୍ ଅଛି, ଆପଣ ଯାହା କ୍ଲିୟର କରିବାର ଅଛି କରନ୍ତୁ, କିନ୍ତୁ ମୁଁ ବଳିଆକୁ ମାରିନି।
ମୋର ତମେ କିଛି ବି ଲୁଚେଇ ପାରିବନି। ମୁଁ ସାଇକାଟ୍ରିଷ୍ଟ। ଥରେ ଭାବିନିଅ।
ଏସବୁ ଫାଲତୁ କଥା, ଯାହା କରିବାର ଅଛି କର।
ଆଚ୍ଛା, ତମ ନାଁ କ'ଣ?
ସିଦ୍ଧାର୍ଥ ମିଶ୍ର।
ତମ ବଳିଆକୁ ଜାଣିଛ?
ସେ ମୋର ବହୁତ ଭଲ ସାଙ୍ଗ ଥିଲା।
ତାର ମୃତ୍ୟୁ କେମିତି ହେଲା?
ପାହାଡ଼ରୁ ତଳେ ପଡ଼ିକି।
ସେଠି ଆଉ କିଏ କିଏ ଥିଲା?
କେବଳ ସେ ଆଉ ମୁଁ।
ତମ ବଳିଆକୁ କାହିଁକି ମାରିଲ?
ବହୁତ ଦିନ ପରେ ଗାଁ ପାହାଡ଼କୁ ଆସିଲି। ତୋର ମନ ଅଛି ନା, ଆମେ ପିଲାଦିନେ ଏଠି କେତେ ମଜାମସ୍ତି କରିଥିଲେ?
ଆରେ, ସେ କଥା କେମିତି ଭୁଲି ହେବ? ପିଲାଦିନର ବରକୋଳି, କଣ୍ଟେଇ କୋଳି, ପିଲାଦିନର ମଜା ହିଁ ଅଲଗା ଥିଲା।
ସତରେ ସେ ପିଲାଦିନ ମଜା ଅଲଗା ଥିଲା। ଏବେ ଇଞ୍ଜିନିୟରିଂ ସରିଲା ଆଉ କ୍ୟାରିୟର ଟେନସନ୍ ଆସିଗଲା। ତୁ କ'ଣ କରୁ, ଆଗକୁ କ'ଣ କରିବୁ ଭାବୁଛୁ ଏବେ?
ଆଉ କ'ଣ ଅପସନ୍ ଅଛି? ଜବ୍ ତ ମିଳିଲାନି, ଭାବୁଛୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ତୁ କ'ଣ ଭାବୁଛୁ?
ଏବେ ଗୋଟେ ଭଲ କମ୍ପାନୀରେ ଜବ୍ ଅଫର୍ ଆସିଛି। ସେଥିରେ ସେଟେଲ୍ ହେଲା ପରେ ନେକ୍ସଟ ପ୍ରିୟାକୁ ବି ବାହା ହେବାର ପ୍ଲାନ୍ ଅଛି।
ପ୍ରିୟା ଆମ କ୍ଲାସ୍ର?
ହଁ। ମୁଁ ଜାଣିଛି ତୁ ତାକୁ ଭଲ ପାଉ, ବଟ୍ ସିଏ ମୋତେ ଭଲ ପାଏ।
ସବୁ ଜାଣିକି ବି ତୁ ମୋତେ ଧୋକା ଦେଲୁ?
ତୁ ତ ଲାଇଫରେ ଭଲସେ ସେଟେଲ୍ ବି ତ ହେଇନୁ, ତାକୁ ନେଇ କରିବୁ କ'ଣ? ସେ ମୋ ପାଇଁ ହିଁ ପରଫେକ୍ଟ।
କ'ଣ କହିଲୁ? ଏ ମୁଁ କ'ଣ କଲି? ଏବେ ମୁଁ ସମସ୍ତଙ୍କୁ କ'ଣ କହିବି? ମୋତେ ତ ଜେଲ୍ ହେଇଯିବ। ନାଇଁ ନାଇଁ, ଏଇଟା ଆକ୍ସିଡେଣ୍ଟ।
ହୋସ୍ ଆସିଗଲା? ସାମ୍ନାକୁ ଆସିଗଲା ନା ଏଇ ଭଦ୍ରମୁଖା ତଳର ସେଇ କଳା ଚେହେରା? ଗୋଟେ ଗପ କହୁଛି ଶୁଣ। 1999 ମସିହା, ମହାନଦୀରେ ପ୍ରବଳ ବନ୍ୟା ଥାଏ। ସେ ପାଖରେ ଆମର ହିଁ ଗାଁ। ନଦୀ କୂଳରେ ଗୋଟେ କଙ୍କଡ଼ା ଜଗିଥାଏ ତାକୁ କେହି ନଦୀ ପାର କରିବାରେ ସାହାଯ୍ୟ କରିବ। ଠିକ୍ ସେତିକି ବେଳେ ଗୋଟେ ବେଙ୍ଗ ଆସିଲା। ବେଙ୍ଗକୁ କଙ୍କଡ଼ା ଅନୁରୋଧ କରି କହିଲା, ବେଙ୍ଗ ଭାଇ, ବେଙ୍ଗ ଭାଇ, ମୋତେ ଟିକେ ନଦୀ ପାର କରିବାରେ ସାହାଯ୍ୟ କରିବ?
ବେଙ୍ଗ ପ୍ରଥମରେ ତ ମନା କରିଦେଲା, କହିଲା ନାଇଁ, ମୁଁ ତୋତେ ନଦୀ ପାର କରିବାକୁ ନେବି, ତୁ ତୋର ଡଙ୍କ ମାରିବୁ, ମୁଁ ମରିଯିବି। ସେଥିପାଇଁ ମୁଁ ତୋତେ ନେବାର ନାହିଁ, ନିଜ ଜୀବନକୁ ବିପଦରେ ପକେଇବାର ନାହିଁ। କିନ୍ତୁ କଙ୍କଡ଼ା କ'ଣ କଲା? ପୁଣି ଥରେ ଅନୁରୋଧ କଲା, ବେଙ୍ଗ ଭାଇ, ଯଦି ମୁଁ ତମକୁ ମାରିବି ତାହେଲେ ମୁଁ ନିଜେ ବି ବୁଡ଼ିକି ମରିଯିବି। ସେଥିପାଇଁ ମୁଁ ତମକୁ ଡଙ୍କ ମାରିବିନି, କିନ୍ତୁ ମୋତେ ଟିକେ ସାହାଯ୍ୟ କର ନଦୀରୁ ଏ ପାରକୁ ସେ ପାରକୁ ଯିବା ପାଇଁ। ବେଙ୍ଗ ବିଚାରା ବି ଭାବିଲା, କହୁଛି ଯଦି ସେ ଠିକ୍ ହିଁ କହୁଛି। ସେଥିପାଇଁ ବେଙ୍ଗ ରାଜି ହେଇଗଲା। ବେଙ୍ଗ କଙ୍କଡ଼ାକୁ ନିଜ ପିଠିରେ ବସେଇଲା, ନଦୀ ପାର ହେବାକୁ ଲାଗିଲା। କିନ୍ତୁ ଯାହାର ଯେମନ୍ତ ସ୍ୱଭାବ, କଙ୍କଡ଼ା ମଝି ବାଟରେ ହିଁ ବେଙ୍ଗକୁ ଡଙ୍କ ମାରିଲା। ବିଚାରା ବେଙ୍ଗ ମରିଗଲା, ତା ସହିତ କଙ୍କଡ଼ା ବି ବୁଡ଼ିକି ମରିଗଲା। ଠିକ୍ ସେପରି ତମ ଉପରେ ବି ଜଣେ କିଏ ଭରସା କରିଥିବ, ତମେ ବି ତାକୁ ମାରିଦେଲ। ଏବେ ତମ ପାଳି। ଭୁଲ ତମେ କରିଛ, ପ୍ରାୟଶ୍ଚିତ ବି ତମକୁ କରିବାକୁ ପଡ଼ିବ।
କିଏ ତମେ?
କହିଥିଲି ନା, ମୁଁ ହିଁ ସେଇ ରାକ୍ଷସ। ସେମାନେ ଭୁଲ କରିଥିଲେ, ଦଣ୍ଡ ପାଇଲେ। ଏବେ ତମ ପାଳି।
ତମକୁ ଯାହା ଦରକାର ମୁଁ ଦେବି, କିନ୍ତୁ ପ୍ଲିଜ ମତେ ଛାଡ଼ିଦିଅ।
ଭୁଲ ତ ତମେ କରିଛ, ଦଣ୍ଡ ତ ତମକୁ ନିଶ୍ଚୟ ମିଳିବ। ଏବେ ପ୍ରସ୍ତୁତ ହୋଇଯାଅ ନିଜ ମୃତ୍ୟୁ ପାଇଁ। ମୁଁ ହିଁ ମୃତ୍ୟୁ। ମତେ ତୋର ପ୍ରାୟଶ୍ଚିତ ଦରକାର।
ଭୀଷ୍ମଗିରି ଗାଁ ପାଖରୁ ମିଳିଛି ୟୁଟ୍ୟୁବର ସିଦ୍ଧାର୍ଥ ମିଶ୍ରଙ୍କ ଶବ। ପୋଲିସ ଅନୁସନ୍ଧାନ ଜାରି ରଖିଛି। ଆପଣମାନେ ସତର୍କ ରୁହନ୍ତୁ। ମୁଁ ଜଟିଆ ପ୍ରଧାନ, ବିଜିଟିଭି ନ୍ୟୁଜ୍।